ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଗୁରୁତ୍ୱପୂର୍ଣ୍ଣ 40ଟି ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ଆରମ୍ଭ କରିଦେଉଛି, ଦେଖନ୍ତୁ। ପ୍ରଥମ ପ୍ରଶ୍ନ, କ, ଚ, ଟ, ତ, ପ ଏଥିମଧ୍ୟରୁ ତାଲବ୍ୟ ବର୍ଣ୍ଣ କେଉଁଟି? ଦେଖନ୍ତୁ, ଏଇଟା ମିଷ୍ଟେକ୍ ଅଛି ପ୍ରିଣ୍ଟରେ, ବର୍ଣ୍ଣ ହେବ, ବର୍ଷ ନୁହେଁ, ଏହା ବର୍ଣ୍ଣ ହେବ, ଏହା ହେବ ବର୍ଣ୍ଣ, ବର୍ଣ୍ଣ ହେବ। ତାଲବ୍ୟ ବର୍ଣ୍ଣ କେଉଁଟା? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚ। ନେକ୍ସଟ ପ୍ରଶ୍ନ, ଜରୁ ଥାଇ ଦତ୍ପବର୍ଣ୍ଣ ଉଚ୍ଚାରଣ ଏହା ପଢ଼ାଇବା ବେଳେ ଆମେ କେଉଁ କେଉଁ ବର୍ଣ୍ଣକୁ ନିର୍ଦ୍ଦେଶ କରିବା? ଯାହାର ଅପସନ୍ ଏ କ, ଖ, ଗ, ଘ, ଡ, ଅପସନ୍ ବି ଚ, ଛ, ଜ, ଝ, ନ୍ୟ, ଅପସନ୍ ସି ଟ, ଠ, ଡ, ଢ, ଅଣ, ଅପସନ୍ ଡି ତ, ଥ, ଦ, ଧ, ନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚ, ଛ, ଜ, ଝ, ନ। ନେକ୍ସଟ ପ୍ରଶ୍ନ, ବର୍ଗୀୟ ବ୍ୟଞ୍ଜନ କେତୋଟି? ଯାହାର ଅପସନ୍ ଏ ଅଛି 25ଟି, ଅପସନ୍ ବି ଅଛି 20ଟି, ଅପସନ୍ ସି ଅଛି 15ଟି, ଅପସନ୍ ଡି ଅଛି 10ଟି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 25ଟି ବର୍ଗ ବ୍ୟଞ୍ଜନ ଅଛି। ଜ, ର, ଲ, ବ ଏହି ବର୍ଗଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ କାହିଁକି? ଯାହାର ଅପସନ୍ ଏ ଏଗୁଡ଼ିକ ବର୍ଣ୍ଣମାଳାର ଶେଷରେ ଥାଏ, ଅପସନ୍ ବି ଏଗୁଡ଼ିକ ବର୍ଣ୍ଣମାଳାର ଶେଷରେ ରହିବା କଥା, ଅପସନ୍ ସି ଏଗୁଡ଼ିକ ବର୍ଗ ବ୍ୟଞ୍ଜନ ବା ଶେଷରେ ଥାଏ, ଅପସନ୍ ଡି କୌଣସି ସ୍ଥିର ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଏଗୁଡ଼ିକ ବର୍ଗବର୍ଣ୍ଣର ଶେଷରେ ଥାଏ, ତେଣୁ ଏହାକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। ନିମ୍ନ ଧ୍ୱନିମାନଙ୍କରୁ କେଉଁଟି ନାସିକ ଧ୍ୱନି ନୁହେଁ? ଯାହାର ଅପସନ୍ ଏ ଗ, ଅପସନ୍ ବି ୱ, ଅପସନ୍ ସି ଅଣ, ଅପସନ୍ ଡି ମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗ ନୁହେଁ ନାସିକ ଧ୍ୱନି। ନିମ୍ନ ବର୍ତ୍ତମାନଙ୍କ ମଧ୍ୟରୁ ଉଷ୍ଣବର୍ଣ୍ଣ କେଉଁଟି? ଉଷ୍ଣବର୍ଣ୍ଣ ଯାହାର ଅପସନ୍ ଏ ଜ, ଅପସନ୍ ବି ସ, ଅପସନ୍ ସି ର, ଅପସନ୍ ଡି ର। ଉଷ୍ଣବର୍ଣ୍ଣ କେଉଁଟା? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ, ଉଷ୍ଣବର୍ଣ୍ଣ। କେଉଁଟି ଠିକ୍ ବାଛ ବା ବାଛ? ଯାହାର ଅପସନ୍ ଏ ବାଡ଼, ଅପସନ୍ ବି କଢ଼, ଅପସନ୍ ସି ଧାଡ଼ି, ଅପସନ୍ ଡି ଢିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଡ଼। ନେକ୍ସଟ ପ୍ରଶ୍ନ, ଆମ ବର୍ଣ୍ଣମାଳାର ଶେଷ ବର୍ଣ୍ଣ କି? ଯାହାର ଅପସନ୍ ଏ ଉବ ଓ ହ, ଅପସନ୍ ବି, ଅପସନ୍ ସି ମ, ଅପସନ୍ ଡି କ୍ଷ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ଷ, ଶେଷ ବର୍ଣ୍ଣ। କ ଠାରୁ କ୍ଷ ପର୍ଯ୍ୟନ୍ତ ବକୁ ଆଦ୍ୟରେ ରଖି କେଉଁ କବିତା ଲେଖାଯାଇ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଚଉତିଶା, ଅପସନ୍ ବି କେଶବ କୋଇଲି, ଅପସନ୍ ସି ଜଣାଣ, ଅପସନ୍ ଡି ଭଜନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚଉତିଶା ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନଟି କିଏ ଚିହ୍ନ? ଯା ଅପସନ୍ ଏ ଷ୍ଟ୍ର, ଅପସନ୍ ବି ନ୍ଧ, ଅପସନ୍ ସି ଷ୍ଟ, ଅପସନ୍ ଡି କଉ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନ୍ଧ। ନେକ୍ସଟ ପ୍ରଶ୍ନ, ଯୁକ୍ତ ବ୍ୟଞ୍ଜନଟି ଚିହ୍ନାଅ। ଯାହାର ଅପସନ୍ ଏ ଓକଙ୍କ, ଅପସନ୍ ଏ, ଅପସନ୍ ବି ଅଗଙ୍ଗ, ଅପସନ୍ ସି ନେଚଞ୍ଚ, ଅପସନ୍ ଡି ସ୍ୱସସ୍ପ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସସସ୍ପ। ନନ୍ଦନ ଏହି ଶବ୍ଦରେ ଥିବା ଦୁଇଟି ନ ମଧ୍ୟରୁ ନିରୁନାସିକ କିଏ? ଯାହାର ଅପସନ୍ ଏ ପ୍ରଥମ ନ, ଅପସନ୍ ବି ଶେଷ ନ, ଅପସନ୍ ସି କେଉଁଟି ନୁହେଁ, ଅପସନ୍ ଡି ଉଭୟ ନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଥମ ନ। ନେକ୍ସଟ ପ୍ରଶ୍ନ, ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହନ୍ତି? ଯାହାର ଅପସନ୍ ଏ ଅକ୍ଷର, ଅପସନ୍ ବି ଲିପି, ଅପସନ୍ ସି ଶବ୍ଦ, ଅପସନ୍ ଡି ବାକ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶବ୍ଦ ବୋଲି କୁହାଯାଏ। ଗୋଟିଏ ଶବ୍ଦରୁ ଗୋଟିଏ ବା କେତୋଟି ବର୍ଣ୍ଣ ବାହାର କରିନେଲେ ତାହା ଶବ୍ଦର କେଉଁ ଗୁଣକୁ କ୍ଷୁଣ୍ଣ କରେ? ଯାହାର ଅପସନ୍ ଏ ସୌନ୍ଦର୍ଯ୍ୟ ହାନି, ଅପସନ୍ ବି ଉଚ୍ଚାରଣଗତ ତ୍ରୁଟି, ଅପସନ୍ ସି ଅର୍ଥ ପ୍ରକାଶ କରିନଥାଏ, ଅପସନ୍ ଡି କିଛି କ୍ଷୁଣ୍ଣ ହୁଏ ନାହିଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅର୍ଥ ପ୍ରକାଶ କରିନଥାଏ। ନେକ୍ସଟ ପ୍ରଶ୍ନ, ଯେଉଁ ଶବ୍ଦରେ କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ ତାକୁ କ'ଣ କୁହାଯାଏ? ବା ଅପସନ୍ ଏ ମୌଳିକ ଶବ୍ଦ, ଅପସନ୍ ବି ଯୌଗିକ ଶବ୍ଦ, ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ଡି ବ୍ୟୁତ୍ପତ୍ତିତ ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୌଳିକ ଶବ୍ଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ? ଯାହାର ଅପସନ୍ ଏ ପାଠୁଆ, ଅପସନ୍ ବି ଅପାଠୁଆ, ଅପସନ୍ ସି ପାଇ, ଅପସନ୍ ଡି ପାଠ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଠ। ନେକ୍ସଟ ପ୍ରଶ୍ନ, ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଯାହାର ଅପସନ୍ ଏ ଧ୍ୱନି, ଅପସନ୍ ବି ଲିପି, ଅପସନ୍ ସି ମାତ୍ରା, ଅପସନ୍ ଡି ଫଳା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧ୍ୱନି ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ପ୍ରତ୍ୟେକ ଜୀବ ନିଜ ମନର ଭାବକୁ କିପରି ପ୍ରକାଶ କରିଥାନ୍ତି? ଯାହାର ଅପସନ୍ ଏ ଧ୍ୱନି ଦ୍ୱାରା, ଅପସନ୍ ବି ଅଙ୍ଗଭଙ୍ଗୀ ଦ୍ୱାରା, ଅପସନ୍ ସି ଇଙ୍ଗିତ ଦ୍ୱାରା, ଅପସନ୍ ଡି ଧ୍ୱନି ଓ ଅଙ୍ଗଭଙ୍ଗୀ ଦ୍ୱାରା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧ୍ୱନି ଓ ଅଙ୍ଗଭଙ୍ଗୀ ଦ୍ୱାରା। ଧ୍ୱନିର ଲିଖିତ ରୂପକୁ କ'ଣ କହନ୍ତି? ଯାହାର ଅପସନ୍ ଏ ବର୍ଣ୍ଣ, ଏହା ବର୍ଷ ନୁହେଁ, ଏହା ବର୍ଣ୍ଣ, ଅପସନ୍ ବି ଅକ୍ଷର, ଅପସନ୍ ସି ଲିପି, ଅପସନ୍ ଡି ଲିଖିତ ଧ୍ୱନି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହେବ, ଏହା ବର୍ଣ୍ଣ ହେବ, ବର୍ଷ ହେବ ନାହିଁ, ଏହା ବର୍ଣ୍ଣ, ଏହାର ଅର୍ଥ ବର୍ଣ୍ଣ ହେବ। ବୁଝିପାରିଲେ? ଆଉ କରିବା ନେକ୍ସଟ ପ୍ରଶ୍ନ, ଧ୍ୱନି ପଦ୍ଧତି ବଦ୍ଧ ହେଲେ କ'ଣ ହୁଏ? ଯାହାର ଅପସନ୍ ଏ ବର୍ଣ୍ଣ, ଅପସନ୍ ବି ଲିପି, ଅପସନ୍ ସି ଅର୍ଥପୂର୍ଣ୍ଣ, ଅପସନ୍ ଡି କେଉଁଟି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅର୍ଥପୂର୍ଣ୍ଣ ହୋଇଥାଏ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ଯାହାର ଅପସନ୍ ଏ ପାଣି, ଅପସନ୍ ବି ବୈଜ୍ଞାନିକ, ଅପସନ୍ ସି ପତ୍ର, ଅପସନ୍ ଡି ଭାତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୈଜ୍ଞାନିକ। ନେକ୍ସଟ ପ୍ରଶ୍ନ, ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ଯାହାର ଅପସନ୍ ଏ ତଦ୍ଭବ, ଅପସନ୍ ବି ତତ୍ସମ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତତ୍ସମ ଶବ୍ଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ସାମାନ୍ୟ ପରିବର୍ତ୍ତନ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ଯାହାର ଅପସନ୍ ଏ ଅଛି ତତ୍ସମ ଶବ୍ଦ, ଅପସନ୍ ବି ଅଛି ତଦ୍ଭବ ଶବ୍ଦ, ଅପସନ୍ ସି ଅଛି ଦେଶଜ ଶବ୍ଦ, ଅପସନ୍ ଡି ଅଛି ବୈଦେଶିକ ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତଦ୍ଭବ ଶବ୍ଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ତତ୍ସମ ତଦ୍ଭବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ? ଯାହାର ଅପସନ୍ ଏ ଭଗବାନ, ଅପସନ୍ ବି ଈଶ୍ୱର, ଅପସନ୍ ସି ସତ୍, ଅପସନ୍ ଡି ସଂସ୍କୃତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସଂସ୍କୃତ ଅର୍ଥରେ। ଯେଉଁ ଶବ୍ଦ ଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସିଥାଏ ତାଙ୍କୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦେଶଜ ଶବ୍ଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତ ଶବ୍ଦ କ'ଣ? ଯାହାର ଅପସନ୍ ଏ ଭାଗିନେୟ, ଅପସନ୍ ବି ଦାଢ଼ିଆ, ଅପସନ୍ ସି ଭୋଜନ, ଅପସନ୍ ଡି ପାଟରା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୋଜନ। ନେକ୍ସଟ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାରର ଶବ୍ଦରେ ଥାଏ? ଯାହାର ଅପସନ୍ ଏ ତତ୍ସମ ଯାହା, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ପ୍ରଥମେ ହେଉଛି ତତ୍ସମ, ଏଇଟା ହେଉଛି ତମ ନୁହେଁ, ଏହା ହେଉଛି ତତ୍ସମ। ତତ୍ସମ ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦେଶଜ ଶବ୍ଦ କୁହାଯାଏ। କେଉଁଟି ବୈଦେଶିକ ଶବ୍ଦ? ଯାହାର ଅପସନ୍ ଏ ଅଛି ଆବାସ, ଅପସନ୍ ବି ଉଆସ, ଅପସନ୍ ସି ଟେବୁଲ, ଅପସନ୍ ଡି ଭାତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟେବୁଲ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ବୈଦେଶିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପାର୍ସୀ ଭାଷାରୁ ଆସି ଆମ ଭାଷାରେ ଚଲୁଛି? ପାର୍ସୀ ଭାଷାରୁ କେଉଁଟା ଆସିଛି? ଅପସନ୍ ଏ କାମିଜ, ଅପସନ୍ ବି ଆଇନା, ଅପସନ୍ ସି ଗାଲିଷ୍ଟ, ଅପସନ୍ ଡି ଟାଜନ। ଯାହାର ସଠିକ୍ ଉତ୍ତର ହେଉଛି option D, sorry, option A kameez. Next ପ୍ରଶ୍ନ, କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ପୃଥକ ଚିହ୍ନ ଚିହ୍ନଟ କର। ଯାହାର ଅପସନ୍ ଏ ଖାଦ୍ୟ, ଅପସନ୍ ବି ଖୋଦନ, ଅପସନ୍ ସି ବୃକ୍ଷ, ଅପସନ୍ ଡି ଗିନା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗିନା। ନେକ୍ସଟ ପ୍ରଶ୍ନ, କାଠ, ପଥର, ତାଳପତ୍ର, କାଗଜ ଆଦିର ଚିକଣ ପୃଷ୍ଠାରେ ଧ୍ୱନି ଲେଖା ହେଇଥିବାରୁ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଲିପି, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଅକ୍ଷର, ଅପସନ୍ ଡି କ୍ଷର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲିପି ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ କ'ଣ କହନ୍ତି? ଯାହାର ଅପସନ୍ ଏ ଲିପି, ଅପସନ୍ ବି ଅକ୍ଷର, ଅପସନ୍ ସି ଆକୃତି, ଅପସନ୍ ଡି ବର୍ଣ୍ଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବର୍ଣ୍ଣ ବୋଲି କୁହାଯାଏ। ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ବର୍ଣ୍ଣ, ଅପସନ୍ ବି ଲିପି, ଅପସନ୍ ସି ଅକ୍ଷର, ଅପସନ୍ ଡି ଆକୃତି ବୋଲି କୁହାଯାଏ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅକ୍ଷର ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ସ୍ୱରଧ୍ୱନି କାହାକୁ କହନ୍ତି? ଯାହାର ଅପସନ୍ ଏ ଯେଉଁ ଧ୍ୱନି କାହାର ସାହାଯ୍ୟ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ଅପସନ୍ ବି ଯେଉଁ ଧ୍ୱନି ଅନ୍ୟର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ, ଅପସନ୍ ସି ଯେଉଁ ଧ୍ୱନି ଅନ୍ୟର ବା ଅନ୍ୟକୁ ସାହାଯ୍ୟରେ ଢଲାଇରିତ, ଅପସନ୍ ଡି ଯେଉଁ ଧ୍ୱନି ଅନ୍ୟର ବହୁତ ସାହାଯ୍ୟ ନେଇ ଉଚ୍ଚାରିତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯେଉଁ ଧ୍ୱନି କାହାର ସାହାଯ୍ୟ ନେଇନଥାଏ, ସେ ନିଜେ ନିଜେ ଉଚ୍ଚାରଣ ହୋଇଥାଏ, ତାକୁ ସ୍ୱରଧ୍ୱନି ବୋଲି କୁହାଯାଏ। ସ୍ୱରଧ୍ୱନି ସାହାଯ୍ୟରେ କେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ସ୍ୱରବର୍ଣ୍ଣ, ଅପସନ୍ ବି ବ୍ୟଞ୍ଜନବର୍ଣ୍ଣ, ଅପସନ୍ ସି ମିଶ୍ରିତ ସ୍ୱରବର୍ଣ୍ଣ, ଅପସନ୍ ଡି ଯୁକ୍ତ ବର୍ଣ୍ଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱର ବର୍ଣ୍ଣ ଶିକ୍ଷା ଦିଆଯାଏ? ଯାହାର ଅପସନ୍ ଏ 11ଟି, ଅପସନ୍ ବି 12ଟି, ଅପସନ୍ ସି 16ଟି, ଅପସନ୍ ଡି 6ଟି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 11ଟି। ଦୀର୍ଘର ଶିକ୍ଷା ଦେବାର ସପକ୍ଷ ସୁଭିଟି କ'ଣ? ଯାହାର ଅପସନ୍ ଏ ଏହା ଏକ ସରଳ ଲିପି ନୁହେଁ, ଅପସନ୍ ବି ଏଥିରେ ଓଡ଼ିଆରେ ଶବ୍ଦ ନାହିଁ, ଅପସନ୍ ସି ଏହାର ମାତ୍ରା ରୂପ ଓଡ଼ିଆରେ ବ୍ୟବହୃତ, ଅପସନ୍ ଡି ଏହାକୁ ଅନେକ ଦିନରୁ ଜଠାଇ ଦିଆଯାଇଛି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏହାର ମାତ୍ରା ରୂପ ଓଡ଼ିଆରେ ବ୍ୟବହୃତ ନାହିଁ। ନେକ୍ସଟ ପ୍ରଶ୍ନ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଫଳାବଳି, ଅପସନ୍ ବି ମାତ୍ରା, ଅପସନ୍ ସି ସାଙ୍କେତିକ ରୂପ, ଅପସନ୍ ଡି ସଂକେତ। ଯାହାର ସଠିକ୍ ଉତ୍ତର ହେଉଛି ସମସ୍ତେ ଜାଣିଥିବେ, ଯାହାର ଅପସନ୍ ବି ମାତ୍ରା ବୋଲି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଫଲା, ଅପସନ୍ ବି ମାତ୍ରା, ଅପସନ୍ ସି ହଳନ୍ତ, ଅପସନ୍ ଡି ଯୁକ୍ତାକ୍ଷର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫଲା ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେଲାବେଳେ ମୁଖର ଯେଉଁ ଅଂଶକୁ ସ୍ପର୍ଶ କରେ ତାକୁ କ'ଣ କହନ୍ତି? ଯାହାର ଅପସନ୍ ଏ ବାୟୁଦ୍ୱାର, ଅପସନ୍ ସି ବି ମୁଖ ଗହ୍ୱର, ଅପସନ୍ ସି ସ୍ୱରଯନ୍ତ୍ର, ଅପସନ୍ ଡି କଥନ ଅଙ୍ଗ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଥନ ଅଙ୍ଗ ବୋଲି କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ବହୁତ ଆସିବାକୁ ଯାଉଛି ଏବଂ ମୁଁ ବହୁତ କ୍ଲାସ୍ ମଧ୍ୟ କରିଛି। RLP study centre ଦେଖିନିଅନ୍ତୁ, ଆଗରୁ ପ୍ଲେଲିଷ୍ଟରେ ମଧ୍ୟ ଥିବ। ଧନ୍ୟବାଦ।